ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ମଣିଷ ପାଇଁ କିଛି ଅମୂଲ୍ୟ କଥାର ଅଧ୍ୟାୟ 2। ତ ଆସନ୍ତୁ, ଏହି ଅଧ୍ୟାୟ 2ରେ କ'ଣ ଅଛି ଜାଣିବା। ଜାଣିଛନ୍ତି, ସମୟ ହେଉଛି ଦୁନିଆର ସବୁଠୁ ବଡ଼ ବାଦଶାହ ଅଟେ, ଯାହା କହିଥାଏ କି ମୁଁ କାଲି ପୁଣି ଆସିବି ନାହିଁ, ମୁଁ ସ୍ୱୟଂ ନିଜେ ଜାଣିନାହିଁ କି ତତେ ହସେଇବି କି କନ୍ଦେଇବି। ଜିଇଁବାର ଅଛି ତ ବାସ୍ ଏଇ ମୁହୂର୍ତ୍ତକୁ ଜିଇନେ, କାରଣ ମୁଁ ଏଇ ମୁହୂର୍ତ୍ତକୁ ଅନ୍ୟ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଟକେଇ ପାରିବି ନାହିଁ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣିତ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ଯେମିତି ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଲେ ସେ ତାକୁ ନ ଖାଇ ବରଂ ତା ଉପରେ ଶୋଇପଡ଼ିଥାଏ, ଠିକ୍ ସେମିତି ମଣିଷକୁ ଆବଶ୍ୟକତା ଠାରୁ ସମ୍ମାନ, ପ୍ରଶଂସା ଓ ଅଧିକାର ମିଳିଲେ ତାହାର ଦୁରୁପଯୋଗ କରିଥାଏ। ଭୁଲରେ ବି ନିଜ ହୃଦୟରେ କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ପରେ ଖବରକାଗଜ ବନିଯାଇପାରେ। ଯେବେ କାହାକୁ ମନେ ପକାଇଲେ ଓଠରେ ଦୁଇ ଧାର ହସ ଓ ଆଖିରୁ ଆନନ୍ଦର ମୁକ୍ତା ବିନ୍ଦୁ ଝରି ପଡ଼େ, ଜାଣିବ ଯେ ସେଇ ସମ୍ପର୍କ ଆପଣଙ୍କ ହୃଦୟରେ, ଆତ୍ମାରେ ପଶି ସାରିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମଣିଷ ପାଇଁ କିଛି ଅମୂଲ୍ୟ କଥା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ମଣିଷ ପାଇଁ କିଛି ଅମୂଲ୍ୟ କଥାର ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆମେ ମଧ୍ୟ ଏଇ ଚ୍ୟାନେଲରେ ଓଡ଼ିଆ ଅନୁଚିନ୍ତା ଉପରେ 300ରୁ ଅଧିକ ଅଧ୍ୟାୟ ବନେଇଛୁ, ଆଉ ସେଗୁଡ଼ିକୁ ଶୁଣନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓ ଏଇଠି ଶେଷ ହେଲା।